ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫାଇନାଲି ମୁଁ ୱେଷ୍ଟ ବେଙ୍ଗଲରେ ପହଞ୍ଚି ସାରିଛି। ଯେହେତୁ କାଲି ଆସିଲା ବେଳକୁ 9ଟା ପରେ, 9ଟା ପାଖେଇ ଗଲାଣି, ତ ଭିଡ଼ିଓ ଆଉ କିଛି ଆସିବାର, ଭିଡ଼ିଓ ଏଇଥିପାଇଁ ବନେଇ ହେଲାନି ଯେ ଆମର ଚାର୍ଜ ସରିଗଲା। ଚାର୍ଜ ସରିଗଲା ତ ବହୁତ ବଡ଼ ସମସ୍ୟା ହେଇଗଲା। ଏବେ ଏଗୁଡ଼ା ଦେଖୁଛନ୍ତି, ଏମିତି ହିଁ ପଡ଼ିଛି। ଆକୁ ଆଉ ମାନେ ରଖିନି, ଭାବୁଛି ଆଉ ରଖିବିନି ବୋଲି। କାହିଁକି ଯଦି ମୋତେ ଓଡ଼ିଶା ଯିବାର ଅଛି ତ ଏଗୁଡ଼ା ଆଉ ରଖିକି କିଛି ଫାଇଦା ହେବନି। ଏବେ 9ଟା 10 ହେଲାଣି, 10ଟା 10 ମାନେ ସମାନ ଗୋଟେ ଘଣ୍ଟାରେ, ଘଣ୍ଟାଟେ ପରେ ଟ୍ରେନ୍ ଅଛି। ଆସାନସୋଲ ଯେହେତୁ ଯିବାକୁ ପଡ଼ିବ, ଯେମିତି ମୁଁ କହୁଥିଲି ଆସାନସୋଲରେ ମୋର କିଛି କାମ ଅଛି ବୋଲି ଅଫିସରେ, ତ ଭାବୁଛି ଆଜି ଯଦି ଆପ୍ଲିକେସନ୍ ଦେଇକି ସବୁ କିଛି କାମ ହେଇଯିବ ମୋର, ତ ଆସନ୍ତାକାଲିରୁ ମାନେ ଗୋଟେ 2-4 ଦିନ ଧରିଦେବି। ଆଜି ତ ମଣ୍ଡେ ହେଲା ବୋଲେ ଆହୁରି 5 ଦିନ ଅଛି। ଯଦି ଆଜି ମୋର କାମ ହେଇଯିବ ତ ଆଉ 5 ଦିନ ଭିତରେ ମୋ ସାର୍ଟିଫିକେଟଟା ମିଳିଯିବ ବୋଲି ଭାବୁଛି। ଯଦି ମିଳିଯିବ, ୟା ତ ସଟରଡେ ୟା ସଣ୍ଡେରେ ମୁଁ ଗାଁକୁ ପଳେଇବି, ଏମିତି ଭାବୁଛି। ତ ଯେତେ ଶୀଘ୍ର ହବ କାମ ସାରିବାର ଅଛି, ଶୀଘ୍ର ଶୀଘ୍ର କରି ପୁଣି ମୋତେ ଗାଁକୁ ଯିବାର ଅଛି। ତେଣୁକରି ମୁଁ ଟିକେ ଇଏ କରୁଛି, ଦେଖୁଛି ତା ଭିତରେ ବି ଯଦି ଶୀଘ୍ର ବି ହେଇଯିବ ବୋଲେ ଆହୁରି ଶୀଘ୍ର ପଳେଇବି। ଏମିତି କିଛି ଏମିତି ହିଁ ଥିବ, ୟାକୁ ଏମିତି ହିଁ ପ୍ୟାକ୍ କରିଦେବି। ଯାହା ହେଇଛି ହେଇଛି, ଯାହା ନାହିଁ ନାହିଁ, ଆଉ କିଛି କରିବାନି। ଏଗୁଡ଼ାକୁ ଏମିତି ହିଁ ପ୍ୟାକ୍ କରିଦେବି, ଏ ଧରି ପଳେଇବି, ଆଉ ବାହାର କରିବିନି କିଛି ନାହିଁ ସେମିତି କିଛି। ତ ଚାଲ, ଡେରି କରିବାନି, ଲେଟ୍ ହେଇଗଲାଣି। ଶୀଘ୍ର ଶୀଘ୍ର ମୋତେ ଆସାନସୋଲ ଯିବାର ଅଛି। ଘଣ୍ଟାଟେ ଭିତରେ ମୋତେ ଗାଧେଇକି ଖାଇକି ଷ୍ଟେସନ୍ ଯିବାର ଅଛି। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଯିବା। ଫାଇନାଲି ଭାଇ, ବହୁତ ସମୟ ପରେ ଟ୍ରେନ୍ ଆସିଲା। ବହୁତ ସମୟ ମାନେ 40 ମିନିଟ୍ ଲେଟ୍ ଥିଲା। ତ ଟ୍ରେନ୍ ଆସିଲାଣି, ଏବେ ଟ୍ରେନ୍ ପଳେଇ ଆସିଛି। ଚାଲ, କେଉଁଥିରେ ହେଲେ ଗୋଟେ ଚଢ଼ି ପଡ଼ିବା। ଚାଲ। ପ୍ରବଳ ଗହଳି, 6 ନମ୍ବର ଲାଗିଗଲା, ତ ଆମକୁ ଯିବାର ଅଛି 2 ନମ୍ବରକୁ। ପ୍ରବଳ ଗହଳି ଅଛି ଏଠି ଭାଇ, ଏତେ ଗହଳି ହେଇଗଲା। ପୁଣି ଆମକୁ ଯିବାର ଅଛି 2 ନମ୍ବର। ରହୁଛ ନା, ଏତେ ଗହଳି, ମାନେ ଟ୍ରେନ୍ଟା କ'ଣ ଟିକେ ଲେଟ୍ ହେଇଗଲା। ମାନେ ଯେଉଁଟା 2 ନମ୍ବରରେ ଲାଗିବ ଏବେ, ସେ ଟ୍ରେନ୍ ବି ଲେଟ୍ ଅଛି। ତ ଆଜି ଟିକେ ବଞ୍ଚିଗଲୁ, ନହେଲେ ନାହିଁ ପୁରା ଫସିଥାନ୍ତେ ଆଜି। କରିବନି ଭାଇ, ସକାଳୁ ଆସିଲି ଯେ ଏବେ ହେଲାଣି 3ଟା 50, ଭାବ 4ଟା ହେଲାଣି। କାମ ବିଶେଷ ନାହିଁ, କିନ୍ତୁ ଏମାନେ ଲେଟ୍ କରିଦେଉଛନ୍ତି, ବୁଝିଲେ। ମଝିରେ ଖାଇବାକୁ ପଳେଇଲେ, ଟାଇମ୍ ପଳେଇଲା। ତାପରେ ଖାଲି କହି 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 ଏମାନେ ବହୁତ କଷ୍ଟରେ ଯାଇକି ଯାହା ବି ହଉ କାମ ସରିଗଲା। ଆଉ ତ କେବେ ଆସିବାନି ଲାଷ୍ଟ। ମୁଁ ବାସ୍ କେମିତି କ'ଣ ହେଇକି କାମଟା ହେଇଗଲା, ସେତିକି ବହୁତ ବଡ଼ କଥା। ମୋତେ ତ କହୁଥିଲେ କି ସେମାନେ କହୁଥିଲେ ସକାଳୁ ସକାଳୁ କିଛି ଜଣ ଆସିଥିଲେ, ସେମାନେ ବୋଧେ ଏମାନଙ୍କୁ କ'ଣ କହିଦେଇଛନ୍ତି, ଏମାନେ ପୁରା ରାଗି ଯାଇଛନ୍ତି ଆଉ କାହାର ବି କରୁନଥିଲେ ଏପର୍ଯ୍ୟନ୍ତ। କିନ୍ତୁ ଏବେ ଖାଇସାରିଲା ପରେ ଟିକେ ନର୍ମାଲ ହେଲେ ବୋଧେ, ଏବେ ସେମାନେ କରେଇଲେ। ଆଉ ଯାହା ବି ହଉ, ଚାଲ ଶୀଘ୍ର ଶୀଘ୍ର ଯିବା। ଫାଇନାଲି ଭାଇ, ବର୍ତ୍ତମାନ ବି ମାନେ ଘରକୁ ଆହୁରି ଯାଇନି ଏପର୍ଯ୍ୟନ୍ତ, ବୁଝିଲୁ ନା, ପୁରା ଅନ୍ଧାର ହେଇଗଲାଣି, କୁହୁଡ଼ି ହେଇକି ଅଛି ପୁରା। ତ ଏପର୍ଯ୍ୟନ୍ତ ମୁଁ ଆହୁରି ଘରକୁ ଯାଇନି। ଚାଲ, ଘରକୁ ଗଲେ କଥା ହେବା। ମାନେ ବହୁତ ପ୍ରୋବ୍ଲେମ୍ ହେଲା ସେଠି, ନହେଲେ ଲେଟ୍ ହେଇନଥାନ୍ତା। ଚାଲ, ଘରକୁ ଗଲେ କଥା ହେବା। ଆକ୍ଚୁଆଲି ଭାଇ, କ'ଣ ହେଇଛି ନା କି ଆମର ଯେଉଁ ଷ୍ଟାଇପେଣ୍ଡ ପଇସା ମିଳେ, ସେଇଟା ଏପର୍ଯ୍ୟନ୍ତ ଆମର ମିଳିନି। 2 ମାସ ହେଇଗଲାଣି ଯେ ମୋର ନଭେମ୍ବର ମାସରେ କମ୍ପ୍ଲିଟ୍ ହେଲା, ତ ଏବେ ଜାନୁଆରୀ ବି ହେଲାଣି, ତ ଏପର୍ଯ୍ୟନ୍ତ ଆମର ଷ୍ଟାଇପେଣ୍ଡ ପଇସା ମୋର ମିଳିନି। ପିଲାମାନଙ୍କର ତ ଆହୁରି ମାନେ 3 ମାସ 4 ମାସ ହେଲା ସେମାନଙ୍କର ପଇସା ମିଳିନି। ଏମିତି ହେଇଯିବାକୁ ଯେ ମୁଁ କହିବା ଅର୍ଥ କ'ଣ ନା ଆମର କିଛି କିଛି ପଇସା ମିଳିଯାଇଛି, ଆଉ କମ୍ ପଇସା ବାକି ଅଛି ଯେଉଁଟା ମିଳିବ। ତ ମୋ ହିସାବରେ କ'ଣ ନା ପଇସା ନ ହଉ ବରଂ ବାସ୍ ଆମକୁ ସାର୍ଟିଫିକେଟ୍ ଦେଇଦିଅ, ବାସ୍ ମୋର ହେଇଯିବ। ତ ସେମିତି କହିଲେ ପିଲା ବି ଚାହୁଁଛନ୍ତି ସେଇ ଜିନିଷଟା ହିଁ। କାହିଁକି ଯେଉଁ ପଇସା ଆମକୁ ମିଳେ ସେ ପଇସାରେ କିଛି କାମକୁ ଲାଗେନି। ରହିବା ଖାଇବା ଏସବୁ କଲାବେଳକୁ ତ ସେ ପଇସା ଆଉ କିଛି ଇଏ ହୁଏନି। ତ ପିଲା ବି ଭାବନ୍ତି କ'ଣ ନା ଆମକୁ ବାସ୍ ସାର୍ଟିଫିକେଟ୍ଟା ଦେଇଦିଅ, ଆମେ ଘରକୁ ପଳେଇବୁ। ଯେହେତୁ ସେ ପଇସା ଯାହା ମିଳେ ତାଠୁ ଅଧିକ ଖର୍ଚ୍ଚ ହେଇଯାଏ, ସେଇଥିପାଇଁ।
ମୁଁ ବି ସେଇ ଜିନିଷ ଚାହେଁ କି ଆମକୁ ବାସ୍ ସାର୍ଟିଫିକେଟ୍ ଦେଇଦିଅନ୍ତୁ, ପଇସା ନ ଆସୁ, ପଇସା ନ ଆସିଲେ ବି ଚଳିବ। କିନ୍ତୁ ଅଫିସରେ କ'ଣ କହୁଛନ୍ତି କି ତୁମେ ଯଦି ପଇସା ନ ନେବ ତ ତାହେଲେ ତୁମକୁ ସାର୍ଟିଫିକେଟ୍ ମିଳିବନି। ମାନେ ଆମର ଷ୍ଟାର୍ଟିଂରେ ଏମିତି କହୁଥିଲେ। ଯେଉଁ ଟାଇମ୍ରେ ଆମର ଟ୍ରେନିଂ କମ୍ପ୍ଲିଟ୍ ହେଲା, ତା ପରେ ପରେ 2-4 ଦିନ ଭିତରେ ତ ସବୁ ଏମିତି କହିଲେ କି ତୁମେ ଯଦି ପଇସା ନ ନେବ ତ ତାହେଲେ ତୁମକୁ ସାର୍ଟିଫିକେଟ୍ ମିଳିବନି, କାହିଁକି ନା ତୁମର କ୍ଲିୟରେନ୍ସ ହେଇନି। ତ ତୁମେ ଫାଷ୍ଟ କ୍ଲିୟରେନ୍ସ ହେବ, ତାପରେ କ୍ଲିୟରେନ୍ସ ହେଲା ପରେ ହିଁ ତୁମକୁ ସାର୍ଟିଫିକେଟ୍ ମିଳିବ। ଆମେ ବି ଭାବିଲୁ କ'ଣ ନା ହଁ ହଉ, ଠିକ୍ ଅଛି, ଯେହେତୁ ଆମର ମାସର ଯେଉଁ ଟାଇମ୍ରେ ମାନେ ପଇସାଟା ମିଳିବା କଥା, ସେ ଟାଇମ୍ରେ ଆମର ଟ୍ରେନିଂ ସରିନଥିଲା, ଅଲଗା ଟାଇମ୍ରେ ଟ୍ରେନିଂ ସରିଗଲା। ତ ପଇସା ସବୁବେଳେ ସେଇ ମାସ ଲାଷ୍ଟରେ ହିଁ ଆସେ, ମାନେ ଷ୍ଟାର୍ଟିଂରୁ 2-3 ତାରିଖ, 4 ତାରିଖ ଭିତରେ ମିଳିଯାଏ। ତ ଆମେ ଭାବିଲୁ କ'ଣ ନା ଆମର ଯେହେତୁ ଅଧାରେ ସରିଯାଇଛି, ତ ସେ ଯେ ପଇସା ମିଳିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ସେ ପର୍ଯ୍ୟନ୍ତ ଅପେକ୍ଷା କଲୁ, ବଟ୍ ସେ ପଇସା ଆଉ ଆସିଲାନି। ତ ଆମେ ରହିଲୁ ରହିଲୁ, ମୁଁ ଭାବିଲି କ'ଣ ନା ଯାହା ବି ହଉ ପଇସା ମିଳିଲେ, ସେମାନେ ତ କହୁଛନ୍ତି କ୍ଲିୟରେନ୍ସ ହେଲା ପରେ ହିଁ ତୁମକୁ ସାର୍ଟିଫିକେଟ୍ ମିଳିବ, ତ ଆଉ ସାର୍ଟିଫିକେଟ୍ ନହେଲେ ତୁମକୁ କ୍ଲିୟରେନ୍ସ ନହେଲା ଯାଏଁ ସାର୍ଟିଫିକେଟ୍ ମିଳିବନି ବୋଲି ମୁଁ ଭାବିଲି। ମୁଁ ତେଣୁକରି ମୁଁ ଗାଁକୁ ପଳେଇଲି। ମୋର ଗାଁରେ କିଛି କାମ ଥିଲା ବୋଲି ତ ଗାଁକୁ ପଳେଇଲି। ଗାଁକୁ ପଳେଇଲା ପରେ ଏମାନେ କ'ଣ କଲେ, ଦେଢ଼ ମାସ ପରେ ଯେତେବେଳେ ହେଇଗଲା, 2 ମାସ ପାଖାପାଖି ସବୁ ପିଲାଙ୍କର, ମୋର 2 ମାସ ହେଇଗଲାଣି, ବଟ୍ ଆଉ ଯେଉଁ ଅନ୍ୟ ପିଲାମାନେ ସେମାନଙ୍କର ଦେଢ଼ ମାସ ପାଖାପାଖି ହେଇଗଲାଣି। ତ ସେମାନେ କ'ଣ କଲେ ନା ଯାଇକି ପୁଣି ହେଡ଼କ୍ୱାର୍ଟରରେ କହିଲେ କି ଆମକୁ ଏମିତି ଏମିତି ପଇସା ଆମକୁ ନ ମିଳିଲେ ବି ଚଳିବ, ବାସ୍ ଆମକୁ ସାର୍ଟିଫିକେଟ୍ ଦେଇଦିଅ। ତ ଏମିତି କହିବା ପରେ ସେମାନେ କ'ଣ ହେଇଥିବ କ'ଣ ନାହିଁ, ତାପରେ ସେଇଟାକୁ ଧୀରେ ଧୀରେ ଇଏ କରିକି ସେମାନଙ୍କୁ ପୁଣି ସାର୍ଟିଫିକେଟ୍ ଦେବା ପାଇଁ ସେମାନେ ପ୍ରୟାସ କଲେ, ବଟ୍ ପଇସା ମିଳିନି। ମାନେ 4 ମାସ 5 ମାସ ହେଇଗଲାଣି, ସେ ପିଲାମାନଙ୍କୁ ପଇସା ମିଳିନି। ବଟ୍ ମୋର କ୍ଲିୟର୍ ହେଇସାରିଛି, ଲାଷ୍ଟ 2 ମାସ, ଲାଷ୍ଟ 2 ମାସର ପଇସା ମୋତେ ମିଳିନି। ତ ମାନେ ଅଧା ମିଳିଛି, ଅଧା ମିଳିନି। ତ ମୁଁ ଚାହେଁ କି ମୋ ପଇସା ନ ମିଳୁ, ବସ୍ ମୋତେ ସାର୍ଟିଫିକେଟ୍ ମିଳିଯାଉ। ବଟ୍ ସେଇଟା ତ ହେବନି, ଯେଉଁଟାକି ଇମ୍ପସିବୁଲ୍। ସେମାନେ କହୁଛନ୍ତି କ୍ଲିୟରେନ୍ସ ନହେଲା ପର୍ଯ୍ୟନ୍ତ ତୁମକୁ ସାର୍ଟିଫିକେଟ୍ ମିଳିବନି ବୋଲି। ବଟ୍ ସେମାନେ କ'ଣ ଗୋଟେ ଡିସିସନ୍ ନେଇଛନ୍ତି, ସେଇଟା ମୁଁ ତ କହିପାରିବାନି, ଅଫିସର କଥା। ତ ପିଲାଙ୍କୁ ଏବେ ସାର୍ଟିଫିକେଟ୍ ମିଳୁଛି। ସେମାନେ କହୁଛନ୍ତି କି ପଇସା ତୁମର ମିଳିଯିବ, କିଛି ଅସୁବିଧା ନାହିଁ, ପରେ ତୁମେ ସାର୍ଟିଫିକେଟ୍ ନେଲା ପରେ ବି ସେ ପଇସା ମିଳିଯିବ। ସେମିତି ଯାଇକି ଆଜି ଯେଉଁଟା ଆମେ ଯାଇଥିଲୁ NOC ପାଇଁ ବୋଲି ଅଫିସକୁ, ତ ଆମର ହେଡ଼କ୍ୱାର୍ଟରରୁ ଆଣିବାକୁ ପଡ଼ିବ, ପୁଣି ମାଇନ୍ସରେ ତୁମେ ଦେଲା ପରେ ହିଁ ତୁମ ମାଇନ୍ସରୁ ସାର୍ଟିଫିକେଟ୍ ମିଳିବ। ତ NOC ପାଇଁ ଯେଉଁ ଆମେ ଯାଇଥିଲୁ ପିଲା, ସେଠି କ'ଣ ହେଇଛି, ପିଲାଙ୍କ କହିବା ଅର୍ଥ ଯେ ଆମକୁ 4-5 ମାସ ହେଲା ପଇସା ମିଳିନି ବୋଲି। ଭାବନ୍ତୁ, 4-5 ମାସ ହେଲା ସେମାନଙ୍କର ଖର୍ଚ୍ଚ, ବାହାରେ ରହୁଛନ୍ତି, ଖାଇବା ପିଇବା ଏସବୁ ବହୁତ ପ୍ରକାରର ଖର୍ଚ୍ଚ। ସେ ପଇସା ଯାହା ପଇସା ମିଳେ ତାଠୁ ଅଧିକ ଖର୍ଚ୍ଚ ହେଇଯାଏ ପିଲାଙ୍କର। ଆମର ତ କିଛି ଅସୁବିଧା ନୁହଁ, ମୋର କିଛି ଅସୁବିଧା ନୁହଁ, ମୁଁ ରୁମ୍ରେ ରହେ। ପିଲାଙ୍କର ଏମିତି ସବୁ ଇଏ ହେଇକି ମାନେ କେମିତି କ'ଣ କରିକି ଇଏ କରିକି ସବୁ ସାର୍ଟିଫିକେଟ୍ ସବୁ କିଏ କିଏ ନେଲେ। ତ ମୁଁ ବି ଭାବିଲି କ'ଣ ନା ମୁଁ ବି ଯାଉଛି ଯିବି, ଗଲା ପରେ ସେଇ ଆଣିଦେବି ବୋଲି। ପିଲାଙ୍କର ଯେହେତୁ ନେଇଗଲେଣି, ଫୋନ୍ ଫାନ୍ କରିକି ସବୁ ବୁଝାବୁଝି କରିବାରୁ ସେମାନେ ସବୁ ନେଇଗଲେଣି। ତ ସେ ତେଣୁକରି ମୁଁ ପଳେଇ ଆସିଲି ଶୀଘ୍ର। ମୋତେ ବି କହିଲେ କି ତୁମର ମିଳିବ, ଶୀଘ୍ର ଆସ। ତ ମୁଁ ପୁରା ଇମର୍ଜେନ୍ସିରେ ମୁଁ ଆଉ କିଛି କରିନି, ମାନେ ସବୁ କିଛି ଇଏ ହେଇଛି, ପଳେଇ ଆସିଲି। ଯାହା ହଉ ମିଳିଯାଉ, କେମିତି କ'ଣ ହେଉଛି ଭାଇ, ସାର୍ଟିଫିକେଟ୍ଟା ଫାଷ୍ଟ ମିଳିଯାଉ, ତାପରେ ଯାହା ହେବ ଦେଖିବା। ମୁଁ ସେଇଥିପାଇଁ ଆଜି ଯାଇକି ଆସାନସୋଲରେ ସବୁ କିଛି କାମ ସାରିକି ଆସିଲା ବେଳକୁ 7:30 ହେଲାଣି। ତ ଯାହା ବି ହଉ, କାମ କିନ୍ତୁ ହେଇଗଲା। ଖାଲି ମାଇନ୍ସକୁ ଯାଇକି ସାର୍ଟିଫିକେଟ୍ଟା ଆଣିବାର ଅଛି। ସେଇଟାର ପୁଣି ବହୁତ ତା'ର ପ୍ରୋସେସ୍। ସେମାନେ କହିବେ ଏଇଟା ହେବନି, ଏଇ ଫର୍ମ ହେବ, ସେଇ ଫର୍ମ ଆଣ, ଏଇ ଫର୍ମ ଆଣ। ଯେମିତି ମାନେ ଆମର ବ୍ୟାଙ୍କ ଯିବ, ବ୍ୟାଙ୍କରେ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି ଯେ ସେମାନଙ୍କର ଏରରର ଅର୍ଥ କ'ଣ। ଯେମିତି ମାନେ ଆମର ଯଦି ଧରିନିଅ ଗୋଟେ ଏରର ଦେଖେଇଲା, ଆମ ପାଇଁ ଅଲଗା, କିନ୍ତୁ ବ୍ୟାଙ୍କର ଏରର ଅର୍ଥ ତା ସେମାନଙ୍କର ଗୋଟେ ଅଲଗା। ସେମାନେ କ'ଣ ବୁଝନ୍ତି ସେ ଭଗବାନଙ୍କୁ ଜଣା। ସେମାନଙ୍କର ଲିଙ୍କ ନାହିଁ ବୋଲି କହିବେ, ସେମାନଙ୍କର କ'ଣ ଲିଙ୍କ ରହୁନି ସେଇଟା ଭଗବାନଙ୍କୁ ଜଣା। ତ ସେଇଭଳିଆ ସେ ମାନେ ପରିସ୍ଥିତି ପ୍ରତି ବ୍ୟାଙ୍କର ସେଇଭଳିଆ ହାଲ। ତ ଏଇ ମାଇନ୍ସରେ ବି ଆମର ସେଇଭଳିଆ। ତ ଯାହା ବି ହଉ, କାଲି ଗଲା ପରେ ଧରା ପଡ଼ିବ କ'ଣ ହେଇଛି କ'ଣ ନାହିଁ, ସାର୍ଟିଫିକେଟ୍ ଆକ୍ଚୁଆଲି ମିଳିବ କି ନ ମିଳିବ। ଆମକୁ ତ ଅଫିସରୁ ଅର୍ଡ଼ର ନେଇକି ଆସିଛୁ ଆମେ କି ଆମକୁ ଦିଆଯାଉ ବୋଲି।
ଅଫିସ୍ ଅର୍ଡ଼ର ଆସିଲା ମାନେ ଏମାନେ କିଛି କରିପାରିବେନି, ଏମାନେ ପାକ୍କା ଦେବେ। ତ ଦେଖାଯାଉ କ'ଣ ହେଉଛି। ସବୁ ଡକୁମେଣ୍ଟ ରେଡ଼ି କରିକି ଯାହା ବି ହଉ, ଏପର୍ଯ୍ୟନ୍ତ ଆହୁରି ମାନେ କିଛି ହେଇନି। ଦେଖୁନ, ଏଠି ମୁଁ ଲାଗିଛି, ନେଟ୍ ସ୍ଲୋ ଅଛି। ସ୍ଲୋ ହେଲେ ବି ତାକୁ ଟାଇମ୍ ଅଲଗା ପ୍ରୋସେସ୍ରେ କିଛି ଗୋଟେ କରିବାକୁ ପଡ଼ିବ, ବୁଝିଲେ କି? ଫର୍ମ ବାହାର କରିକି, ଆଜି ମାନେ ପ୍ରିଣ୍ଟ ଫ୍ରିଣ୍ଟ ବାହାର କରିକି ଲଗେଇ ଦେଇଥିବା। ଆର ସବୁକିଛି ପ୍ରିଣ୍ଟ ଆଉଟ୍ ବାହାର କରିକି, ଫର୍ମ ଗୁଡ଼ା ଫିଲ୍ଅପ୍ କରିକି କାଲି ବାସ୍ ନେଇକି ଜମା କରିବାର ଅଛି। ଆଉ କିଛି କରିବିନି। ଯାହା ବି କିଛି କରିବାର ଅଛି। ଏବେ ରାତି ମାନେ 10:30 ହେଲାଣି। ଆଜି ମୁଁ ଭାବୁଛି କାମ ସବୁ ସାରିକି ରଖିଦେବି, ସକାଳୁ ଉଠିଲେ ଯେମିତି ଆଉ କିଛି କାମ କରିବାକୁ ପଡ଼ିବନି। ସକାଳୁ ହେଇଯାଆନ୍ତା, ଖାଲି ଗୋଟେ ସମସ୍ୟା, ସବୁଠୁ ବଡ଼ ସମସ୍ୟା କ'ଣ, 7ଟାରୁ 9ଟା କରେଣ୍ଟ ଏଠି କାଟିଦିଏ। ସେଇଟା ଗୋଟେ ବହୁତ ବଡ଼ ସମସ୍ୟା। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ କରେଣ୍ଟ ରହିବନି। କରେଣ୍ଟ ଯଦି ରୁହନ୍ତା ବୋଲେ ମୁଁ ସବୁକିଛି ସେଇ ଟାଇମ୍ରେ ହିଁ କରିଦିଅନ୍ତି। ସେଇଟା ଗୋଟେ ବଡ଼ ସମସ୍ୟା ରହିଛି, ଆଉ କିଛି କରିହେଉନି। ସେ ଯାହା ବି ହଉ, ଭାବୁଛି ଆଖି ପୋଡ଼ିଲାଣି, କାମ କରିବାକୁ ଇଚ୍ଛା ନାହିଁ। ଯାହା ହେଲେ ବି ମୁଣ୍ଡ ବି ବଥଉଛି ଦିନସାରା ଇଏ କରିକି। ଖାଇବା ଯଦି ଠିକ୍ ନ ହେବ, ମୁଣ୍ଡ ବଥେଇବ। ତ ଏମିତି କିଛି ହେଇଛି, ମୁଣ୍ଡ ବିନ୍ଧା ବି ବାହାରି ପଡ଼ିଲାଣି। ତ ଖାଇସାରିଲିଣି, ଏବେ ଆସିକି ଘରେ ସବୁକିଛି କାମ ସାରିବି, ପ୍ରିଣ୍ଟ ଆଉଟ୍ ବାହାର କରିବି, ଯାହା ଫର୍ମ ଅଛି ସବୁକିଛି ବାହାର କରିବି, ତାପରେ ଯାଇକି ଶୋଇବି ରାତିରେ। ତାପରେ ସକାଳୁ ଉଠିକି ଯିବା ମାଇନ୍ସ। ମାଇନ୍ସର କ'ଣ ଖବର, 2 ମାସ ପରେ ମାନେ ପିଲାଙ୍କର କ'ଣ ହେଲାଣି କ'ଣ ନାହିଁ, ସେ ସବୁ ଜିନିଷ ବୁଝିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲି ଭାଇ, ଏପର୍ଯ୍ୟନ୍ତ ମାନେ କାମ କଲି, ବଟ୍ କାମ ସରିଲାନି ଆହୁରି। ସେ ଏମିତି ଲ୍ୟାପଟପ୍ ଅନ୍ ଅଛି, ଇଏ ଆମର ଅନ୍ ଅଛି, ୟାକୁ ବନ୍ଦ କରିଦେଲି। ଯାହା ହେବ ସକାଳେ ଦେଖିବା। ଆଉ ଏବେ ଆଉ କିଛି କରିହେବନି, ଯାହା ହେବ ସକାଳେ ଦେଖିବା। ଏବେ ମାନେ 1:50 ହେଲା, ଏ ସରି, 12:50 ହେଲାଣି। ମୁଣ୍ଡ ଖରାପ ହେଇଗଲାଣି ମାନେ କରି କରି। ଦେଖ, 12:50, ଗୋଟେ ଆଉ 10 ମିନିଟ୍ ବାକି ଅଛି। ମୋର ଏବେ ଯାଇ ଆହୁରି ମାନେ କାମ ସରିନଥିଲା। ସମସ୍ତେ ଶୋଇପଡ଼ିଲେଣି। ବାବାରେ, ପୁରା ଅନ୍ଧାର। ରୁହ, ଦେଖାଉଛି। ଚାଚା ଏବେ ଡ୍ୟୁଟିରୁ ଆସିଲେ, ତ ଯିବେ ଏବେ। ସେ ଏବେ ଡ୍ୟୁଟି ଯିବେ, ତାଙ୍କର ମାନେ ନାଇଟ୍ ସିଫ୍ଟ ଡ୍ୟୁଟି, ତ ସେ ଡ୍ୟୁଟି ଯିବେ। ତ ଚାଲ ଚାଲ, ବନ୍ଦ କରିବା, ଏବେ ଶୋଇପଡ଼ିବା। ରାତି ବହୁତ ହେଇ, ରାତି ମାନେ ବହୁତ ରାତି ହେଇଗଲାଣି, ତ ଶୋଇପଡ଼ିବା। ସକାଳୁ ଉଠିଲେ ପୁଣି ବହୁତ ଗୁଡ଼ିଏ କାମ ଅଛି। କ'ଣ ହେଉଛି ଦେଖିବା ସକାଳୁ। ରହୁଛି,